ସରକାରୀ ଯୋଜନା ପ୍ରକୃତ ହିତାଧିକାରୀଟିଏ କିଏ, ଏଭଳି ଅନେକ ପ୍ରଶ୍ନ ଉଙ୍କି ମାରେ। ସରକାର ଯୋଜନା ପରେ ଯୋଜନା କରିଚାଲିଛନ୍ତି, ହେଲେ କିଛି କୁଚକ୍ରୀ ନେତା ଓ ଅସାଧୁ ପ୍ରଶାସନିକ ଅଧିକାରୀଙ୍କ ପାଇଁ ଥିଲାବାଲା ଲୋକ ଯୋଜନାଗୁଡ଼ିକୁ ହାତେଇ ନେଉଥିବା ବେଳେ ସାଧାରଣ ଅଭାବୀ ଗରିବ ଲୋକଙ୍କ ପାଇଁ ସାତ ସପନ ପାଲଟିଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଜୁ ପକ୍କା ଘର ପାଇଁ କୋଟି କୋଟି ଟଙ୍କା ଆସୁଥିବା ବେଳେ ତଥାପି ଗରିବ ଲୋକମାନେ ଘର ପାଇବାକୁ ବଞ୍ଚିତ ହେଉଛନ୍ତି। ଗୋଲାମୁଣ୍ଡା ବ୍ଲକ ଗଣ୍ଡାମେର ପଞ୍ଚାୟତର ବାବେଗୁଡ଼ା ଧନମଣ୍ଡି ପଡ଼ାରେ ମୁରା ଗୌଡ଼ ନାମକ ଜଣେ ବ୍ୟକ୍ତି ନିଜ ପରିବାର ସହିତ ଭଙ୍ଗା ଦଦରା ଘରେ ରହୁଥିବା ଏକ ଚିତ୍ର ସାମ୍ନାକୁ ଆସିଛି। ଘରଟି ବିପଦ ସଂକୁଳ ଅବସ୍ଥାରେ ଅଛି, କେତେବେଳେ ଯେ କ'ଣ ହେବ ଭୟରେ ପରିବାର ଲୋକେ ଜୀବନ ବିତାଉଛନ୍ତି। ସେ ପଞ୍ଚାୟତ କାର୍ଯ୍ୟାଳୟରେ ଅନେକ ଥର ଅଭିଯୋଗ କରିଥିଲେ ହେଲେ କୌଣସି ଫଳପ୍ରଦ ମିଳୁନଥିବା ପ୍ରକାଶ କରିଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି, ସରକାର ମାଳ ମାଳ ଯୋଜନା କାହାପାଇଁ? ଏନେଇ ବ୍ଲକ ପ୍ରଶାସନ ଦୃଷ୍ଟି ଦେଇ ଘର ଖଣ୍ଡେ ଯୋଗାଇବାକୁ ସାଧାରଣରେ ଦାବି ହେଉଛି। କଳାହାଣ୍ଡି ଜିଲ୍ଲାରୁ ଧନରାଜ କେତକୀଙ୍କ ସହ ଉପେନ୍ଦ୍ର ବର୍ଗତିଙ୍କ ରିପୋର୍ଟ, 7 ନ୍ୟୁଜ୍ ଓଡ଼ିଶା।
ମୋହନ ଚରଣ କେତକୀ।
କେନ୍ ଗାଁ ଆଜ୍ଞା?
ବାବେଗୁଡ଼ା। ଇ ବିଷୟରେ ଆଜ୍ଞା ବହୁତ ଦିନ ହେଇଗଲା। ଏଇଟା ଗଲା ସରପଞ୍ଚ ପିରିୟଡ଼ରୁ ଇ ଘର ଏନ୍ତା ଅଛି। ଭାଗ୍ୟ ଭଲ ତାର ପରିବାର ଅଛି ଆଜ୍ଞା ସାତଟା। ସେ ହେଉଛି ଅନନୋନ୍ ପର୍ସନ୍, କିଛି ଜାଣେନି ଆଜ୍ଞା। କେନ୍ ଅଫିସର ସହିତ କଥା ହେଇ ଜାଣେନି କି ଆପ୍ଲିକେସନ୍ କେନ୍ଟା ବି ନେଇ ଜାଣେ ଆଜ୍ଞା। ଯାହାଫଳରେ ନେଇ କେନ ସେ ଏଇଟା ଏମିତି ଅବସ୍ଥାରେ ଏକା ରହିଛି କି ସେଥିରେ କୌଣସି ସରପଞ୍ଚ କିମ୍ବା ସମିତି କିମ୍ବା ଯେକୌଣସି ଲୋକ କର୍ଣ୍ଣପାତ ନେଇ କରବା।
ମୋ ନାଁ ଆଜ୍ଞା ମୁରା ଗୌଡ଼।
ଆପଣଙ୍କର ଅସୁବିଧା କାଣା ଆଜ୍ଞା?
ଆଜ୍ଞା, ମୁଁ ଅସୁବିଧା ବୋଲେ ଆଜ୍ଞା ଗରିବ ଲୋକ ମହାପ୍ରଭୁ। ସରପଞ୍ଚକେ ଜଣାଲି, ଗୋଲାମୁଣ୍ଡା ଆର୍‌ଆଇକେ ବି ଜଣାଲି କି ଆର୍ ବାକିଆ ଲୋକେ ବି ଜଣାଲି, ମେମ୍ବରକେ ବି ଜଣାଲି। ସେ ମୋର୍ କଥା ଗ୍ରହଣ ନେଇ ହେଲା। ମୋର୍ ଘର ଦ୍ୱାର ଭାଙ୍ଗି ତୁଟି ଗଲା, କେବେ ଘର ମୋର୍ ଘର ନେଇ ହେଲା। ଆପଣ ମୋକେ ଘର କି ଦ୍ୱାର ଗୋଟେ ମିଲୁ ଯେ ମୁଇଁ ସେ ଛୁଆ ପୁତାକେ ଲୁକେଇ ପାରବି ବୋଲୁଛେଁ। ଏଇ ଘର ଭଙ୍ଗା କୁଡ଼ିଆ ନେଇ, ଏବେ ଯଦି ଭଙ୍ଗି ତୁଟି ଗଲେ ମୋର୍ ଛୁଆ ପୁତା ବର୍ବାଦ ହେଇଯିବା ବୋଲି ଏଇ କଥା ଆପଣକେ ଜଣାଉଛି। ଏଟା 3-4 ବର୍ଷ ହେଇଗଲା।
କିଏ କିଏ ଦେଖି ଆସୁଛନ୍ କି ନି ଆସିପାର୍ ନା?
ଆର୍‌ଆଇ ବି ଆସିଲା, ଆର୍‌ଆଇ ଉପର ଲୋକ ବି ଆସିଲା, ସେମାନେ କ୍ୟାମେରା ବି ଖିଚି କରି ନେଲେ, ମେମ୍ବର ବି ଦେଖଲା। ସେ କେନ୍ ଗୋଟେ ବି କଥା ମୁଇଁ ଏଇଟା ଓଦରିଛି କି ଭାଙ୍ଗିଛି କି ତାର ଘର ଅପରିଷ୍କାର ଅଛି ବୋଲିକରି ମୁଇଁ କେନ୍ ଗୋଟେ ବି ସହଯୋଗ ନି କଲା।